उसको बना के as per senior DRM advice, senior DME sir ने इसको बनाने के लिए बोला है, हम लोग बनाया।
ये कहाँ पर बनाया गया है?
डीजल लोको शेड, विशाखापट्टनम।
कितना रुपया खर्चा हुआ है?
ये लगभग तो मटेरियल कॉस्ट 8 लैक्स है, मैन पावर का साथ 8 लैक्स है, 16 लैक्स टोटल है। ये इसको बनाने के लिए 3 महीना बनाया, 3 महीना में इसको कंप्लीट किया मैंने। ये पारलाखेमुंडी रेलवे स्टेशन के लिए हेरिटेज पर्पस इसको लेके आ रहा है। हाँ, इसका मतलब से स्टेशन का और अच्छा खूबसूरत दिखने के लिए एक मौका है। अमृत भारत स्टेशन के लिए ये एक अचीवमेंट है।
ପାରଳାଖେମୁଣ୍ଡି ପାଇଁ ଆଜି ଏକ ଐତିହାସିକ ଦିନ। ଲୋକ ବହୁତ ଆନନ୍ଦ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଯେ ପାରଳାଖେମୁଣ୍ଡି ପାଇଁ ମହାରାଜାଙ୍କ ଦ୍ୱାରା ସ୍ଥାପିତ ରେଳ ଲାଇନ୍ର ଯେଉଁ ଡିଜେଲ ଲୋକୋମୋଟିଭ୍ ଇଞ୍ଜିନ୍ର ଗୋଟେ ଅବିକଳ ନକଲ ଆସିଛି ଗତକାଲି ରାତିରେ। ପାରଳାଖେମୁଣ୍ଡିବାସୀ ପାଇ ବହୁତ ଆନନ୍ଦିତ, ଖୁସି। ଯେବେଠାରୁ ପାରଳାଖେମୁଣ୍ଡିକୁ ଅମୃତ ଭାରତ ଯୋଜନାରେ ସାମିଲ କରାଯାଇଛି, ପାରଳାଖେମୁଣ୍ଡି ରେଲୱେ ଷ୍ଟେସନର ଉତ୍ତରୋତ୍ତର ଉନ୍ନତି କାର୍ଯ୍ୟ ଚାଲୁ ରହୁଛି। ଏହା ପାଇଁ ବହୁ ଲୋକ ବହୁ ପ୍ରତୀକ୍ଷିତ ଦାବି ବି ଆଜି ପୂରଣ ହେଇଛି ଏବଂ ଅନେକ ଆହୁରି କିଛି ଆଶା ଅଛି ଲୋକଙ୍କର, ତା ଆଗାମୀ ଦିନରେ ପୂରଣ ହେବ। ଏବଂ ଡିଜେଲ ଲୋକୋମୋଟିଭ୍ର ଗୋଟେ ରେପ୍ଲିକା ବା ଅବିକଳ ନକଲ ଇଞ୍ଜିନ୍ଟି ଗତକାଲି ରାତି ପାରଳାଖେମୁଣ୍ଡି ଆସି ପହଞ୍ଚିଛି। ତାକୁ ଷ୍ଟେସନ ସାମ୍ନାରେ ତାକୁ ସ୍ଥାପନ କରାଯିବ ଏବଂ ଲୋକମାନେ ବହୁ ପ୍ରତୀକ୍ଷିତ, ଲୋକମାନେ ତାକୁ ଅପେକ୍ଷା କରି ରହିଥିଲେ, ତାକୁ ଦେଖି ଭାରି ଖୁସି ଓ ଆନନ୍ଦିତ। ଏହା ଆଗାମୀ ଦିନରେ ଷ୍ଟେସନର ଲୋକପ୍ରିୟତା ବଢ଼ାଇବା ସଙ୍ଗେ ତାର ସୌନ୍ଦର୍ଯ୍ୟ ବି ବଢ଼ାଇବ ଓ ଲୋକମାନେ ମଧ୍ୟ ପୂର୍ବସୂରୀମାନଙ୍କୁ ମନେ ପକାଇ ଆନନ୍ଦିତ ହେବେ।